Welcome. ଆଜି ଆମେ ବନେଇବା ବିରି ଚାଉଳ ପିଠା। ଏଠାରେ ମୁଁ ଗୋଟେ ନଡ଼ିଆ ନେଇଛି, ତାକୁ ଭଲ ଭାବରେ କୋରି ନେଇଛି। ବର୍ତ୍ତମାନ କଢ଼େଇରେ ଗୁଡ଼ ଟିକେ ଗରମ କରିବେ। ଏହାପରେ ଏହି କୁରା ଦେଇ ତାର ଗୋଟେ ପୁର ପ୍ରସ୍ତୁତ କରିବେ। ଶେଷରେ ଅଳ୍ପ ଗୁଜୁରାତି ଗୁଣ୍ଡ ମଧ୍ୟ ମିଶାଇବେ। ବର୍ତ୍ତମାନ ପୁର ରେଡ଼ି। ଏଠାରେ ମୁଁ ବିରି ଏବଂ ଚାଉଳ ବଟା ରଖିଛି। ଏହାକୁ ଭଲ ଭାବରେ ଫେଣ୍ଟି ନେବେ। ଗୋଟିଏ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇ ଆପଣ ସେ ଆଣଟିକୁ ଦେବେ। ଅଳ୍ପ ସମୟ ପାଇଁ ଢାଙ୍କି ମଧ୍ୟ ନେଇପାରନ୍ତି। ଏହାପରେ ମଝିରେ ପୁର ଦେଇ ତାକୁ ଭଲ ଭାବରେ ଦି ସାଇଡ଼କୁ ଆପଣ ଫୋଲ୍ଡ କରିନେବେ। ଅଳ୍ପ ଟିକେ ତେଲ ମଧ୍ୟ ଦେଇଦେବେ। ବର୍ତ୍ତମାନ ଦେଖନ୍ତୁ, ସାମାନ୍ୟ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଏହା ରେଡ଼ି। ଏହାକୁ ଆପଣ ଗରମ ଗରମ ଖାଇବେ।